ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣ ଜାଣିଥିଲେ ଯେ ନୌକା ଆସନ ଯଦି ଆପଣ କରୁଛନ୍ତି ତାହେଲେ କେଉଁମାନେ କରିପାରିବେ ନାହିଁ ଏବଂ ଅନେକ କିଛି ସେଇ ବିଷୟରେ ଜାଣିଥିଲେ, କିନ୍ତୁ ଜାଣିନାହାନ୍ତି ଯେ ଉପକାରିତା କ'ଣ ସବୁ, ସେ ବିଷୟରେ ଆଜି ଜାଣିବା। ତା ସହିତ ଅନେକ କିଛି ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଗତ ଅଧ୍ୟାୟରେ ଯେମିତିକି ଡାଇଜେଷ୍ଟିଭ୍ ଗ୍ରୁପ୍ର ଆପଣ ଆସନ ବିଷୟରେ କହୁଥିଲେ, ଶେଷ ଆସନ ଥିଲା ସେଇ ଗ୍ରୁପ୍ର ନୌକା ଆସନ, କିନ୍ତୁ ତାର ଉପକାରିତା କଥାରେ ରହିଯାଇଥିଲା। ଉପକାରିତା ବିଷୟରେ କ'ଣ କହିବେ?
ନୌକାସନ କଥା ହେଉଥିଲେ ଯେ ରେଷ୍ଟ୍ରିକ୍ସନ୍ ପାର୍ଟ ଥିଲା ଯେ କେଉଁ କେଉଁମାନେ ନ କରିପାରିବେ, କିନ୍ତୁ ଯେଉଁମାନେ କରୁଛନ୍ତି ତାର ଉପକାରିତା କ'ଣ, ଯେ ଡାଇଜେଷ୍ଟିଭ୍ ସିଷ୍ଟମକୁ ଛାଡ଼ିକି ଏ ଆଉ କ'ଣ ଅଧିକା ଲାଭପ୍ରଦ ହେଇପାରେ ବା କେଉଁ କେଉଁ ରୋଗରେ ଆକ୍ରାନ୍ତ ହେଲେ ବିଶେଷ ଭାବରେ ଏ ଆସନକୁ ଆମେ କରିପାରିବା। ଯେମିତି ଗୋଟେ ଏଜ୍ ହେଲା ପରେ ବା ଆଜିକାଲି ତ ଛୋଟ ପିଲାଙ୍କୁ ହେଉଛି ହାର୍ନିଏସନ୍ ପ୍ରୋବ୍ଲେମ୍।
ଆଜ୍ଞା।
ବହୁତ କାରଣ ଅଛି ହାର୍ନିଏସନ୍ର, ଯାହା ମୁଁ ସବୁବେଳେ କୁହେ ଯେତେବେଳେ ଆମେ ରୋଗ କଥା ଚର୍ଚ୍ଚା କରିବା ସେତେବେଳେ ଯିବା କାରଣ ନିରାକରଣକୁ। ଯେତେବେଳେ ହାର୍ନିଏସନ୍ ହେଉଛି, ହାର୍ନିଏସନ୍ ପାଇଁ ତାର ଗୋଟିଏ ଅଲ୍ଟରନେଟ୍ ହେଉଛି ଅପରେସନ୍। କିନ୍ତୁ ଯଦି ଆମେ ଇନିସିଆଲ୍ ଷ୍ଟେଜ୍ରୁ ଯାହାର ହାର୍ନିଏସନ୍ ହେଉଛି ବା ଆରମ୍ଭ ହେଇଛି ବା କ୍ରୋନିକ୍ ଷ୍ଟେଜ୍ରେ ବି ଅଛି, ସେମାନେ ଯଦି ନୌକାସନ ଅଭ୍ୟାସ କରୁଛନ୍ତି ତାହେଲେ କ'ଣ ହେବ, ଆସ୍ତେ ଆସ୍ତେ ଯାହା ଖସିଯାଇଛି ଯାହା ସେ ପୁଣି ଆସ୍ତେ ଆସ୍ତେ ନିଜ ଜାଗାକୁ ଆସିଯାଇପାରେ, କିନ୍ତୁ ଇନିସିଆଲ୍ ଷ୍ଟେଜ୍ରେ ରିକଭର୍ କରିଯିବେ। ତ ଯେଉଁମାନେ ହାର୍ନିଆ, ଯେ ଏଇଟା ଗୋଟେ ଡାଇଜେଷ୍ଟିଭ୍ ସିଷ୍ଟମ୍ର ପାର୍ଟ ନୁହେଁ, ହାର୍ନିଏସନ୍ ଗୋଟେ ଡିଫରେଣ୍ଟ ଡିଜିଜ୍, କିନ୍ତୁ ସେ ରୋଗ ପାଇଁ ମଧ୍ୟ ଯଦି ଆମେ ନୌକାସନ ଅଭ୍ୟାସ କରୁଛେ ତାହେଲେ ଫଳ ମିଳୁଛି ବା ଆମେ ଲାଭାନ୍ୱିତ ହେଉଛେ। ଯାହା ମୁଁ କହିଲି ଯେ ଯୋଗକୁ ଆମେ ପ୍ରଥମେ ଦେଖୁଛେ ବ୍ୟକ୍ତିଗତ ସ୍ତରରେ ଯେ ଯଦି ଅଭ୍ୟାସ କରୁଛେ କ'ଣ ପାଇବା। ଦ୍ୱିତୀୟ ରୋଗ ହେଉଛି ଥାଇରଏଡ଼ ପ୍ରୋବ୍ଲେମ୍।
ଆଜ୍ଞା, ଆଜିକାଲି ଯୋଉଟାକି ସମସ୍ତଙ୍କୁ ହେଉଛି, ପିଲାମାନଙ୍କୁ ବି ହେଉଛି।
ସେ କମନ୍ ଡିଜିଜ୍। କେବଳ ଏଥିପାଇଁ ତ ଯାହା ମୁଁ କହିଲି ଯେ ଥାଇରଏଡ଼ ବହୁତ ଗୋଟେ ବଡ଼ କାରଣ ହେଉଛି ଆମର ସଂସାରର ନିୟମ ଏବଂ ଶିକ୍ଷାର ଶୈଳୀ। ଯେତେବେଳେ ଆମେ ଭାରାକ୍ରାନ୍ତ ହେଇଯାଉ ସେତେବେଳେ ପ୍ରାୟତଃ ଥାଇରଏଡ଼ ପ୍ରୋବ୍ଲେମ୍ ଦେଖାଦିଏ। ଯଦି ଆମେ ମାନସିକ ସ୍ତରରେ ରୋଗର କାରଣ ଖୋଜୁ ତାହେଲେ ଚିନ୍ତାଗ୍ରସ୍ତ ହେଲେ ବା ଜଣେ ଏକ୍ସପ୍ରେସ୍ ନ କରିପାରିଲେ, ପରିପ୍ରକାଶ ଯଦି ତାର ଭାବକୁ ନ କରିପାରୁଛି, କେଉଁଠି ଭୟରେ ହଉ, କେଉଁଠି ଡରିକି ହଉ, କେଉଁଠି ସଂସାର ନିୟମକୁ ଦେଖି ହଉ, ଚାଲିଚଳନ ପାଇଁ ହଉ, ସେ ତାକୁ ଚାପିଦିଏ, ସେ ସମୟରେ ଥାଇରଏଡ଼ ପ୍ରୋବ୍ଲେମ୍ ହୁଏ। ଏବଂ ବର୍ତ୍ତମାନ ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି ଥାଇରଏଡ଼। ମ୍ୟାକ୍ସିମମ୍ ମାଆମାନଙ୍କର ବଢ଼ିଯାଉଛି ଥାଇରଏଡ଼। ହାଇପର ସଂଖ୍ୟା ଅଧିକା, ହାଇପୋ ବହୁତ କମ୍। ହାଇପର ହଉ, ହାଇପର ଥାଇରଏଡ଼ ହଉ, ହାଇପୋଥାଇରଏଡ଼ ହଉ, ଉଭୟ କ୍ଷେତ୍ରରେ ଯଦି ନୌକାସନ ଜଣେ ଅଭ୍ୟାସ କରୁଛି ତାହେଲେ ଥାଇରଏଡ଼ର ଯେଉଁ ପ୍ରୋବ୍ଲେମ୍ ଅଛି, ଥାଇରଏଡ଼ ପ୍ରୋବ୍ଲେମ୍ରୁ ସେ ନିଜକୁ ମୁକ୍ତ କରିପାରିବେ। ତ ନୌକାସନ ଯେ ଥାଇରଏଡ଼ ଯାହା କହିଲି, ଥାଇରଏଡ଼ ପ୍ରୋବ୍ଲେମ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ତାର କୌଣସି କାମ ନାହିଁ ବା ଡାଇଜେଷ୍ଟିଭ୍ ସିଷ୍ଟମ୍ ଯଦି ଆମେ ଡାଇରେକ୍ଟଲି ଦେଖିବା ତାର କୌଣସି ସମ୍ପର୍କ ନାହିଁ। ଏମିତି ତ ଇନଡାଇରେକ୍ଟଲି ସବୁ ପାର୍ଟର ସବୁ ସହିତ ସମ୍ପର୍କ ଅଛି। ତ ଯଦି ଯାହାର ଥାଇରଏଡ଼ ହେଇଛି ଏବଂ ସମୟ ପାଉନି ଯୋଗ କରିବା ପାଇଁ, ତାହେଲେ କିଛି ସମୟ ପାଇଁ ହଉ, କାରଣ ମୁଁ କହିଥିଲି ଯେ 4 ଗଣିବା ପର୍ଯ୍ୟନ୍ତ ଷ୍ଟ୍ରେଟ୍ ରହିବ, ତ 4 ସେକେଣ୍ଡର କ୍ରିୟା, ନିଶ୍ୱାସ ନେବା, ଭର୍ତ୍ତି କରି ରଖିବା ଓ 4 ସେକେଣ୍ଡ ପାଇଁ ପାଦ ଉଠିବ 15 ସେଣ୍ଟିମିଟର ଉପରକୁ ଚଟାଣର, ମୁଣ୍ଡ ଉଠିବ 15 ସେଣ୍ଟିମିଟର ଉପରକୁ, ହାତ ସିଧା ପାରାଲାଲ ହେଇକି ରହିବ, ନିଶ୍ୱାସ ଯେଉଁ ଶ୍ୱାସ ଅଛି ଶ୍ୱାସ ପେଟ ଭିତରେ ରଖିକି ଷ୍ଟ୍ରେଟ୍ ହେଇକି ରହିବ। ତ ଅତି ବେଶୀରେ 1 ମିନିଟ୍ର କ୍ରିୟା। ଯଦି ଯାହାକୁ ଥାଇରଏଡ଼ ହେଇଛି ଏମିତି ଯଦି 10 ଥର ଅଭ୍ୟାସ କରୁଛି ତ ନିଶ୍ଚିନ୍ତ ଭାବରେ ଯେଉଁ ଥାଇରଏଡ଼ ଭଳି ରୋଗ ତା ଦେହରୁ ମୁକ୍ତି ମିଳିବ। ତାପରେ ହେଉଛି ପ୍ୟାନକ୍ରିଆଟାଇଟିସ୍।
ଆଚ୍ଛା।
ଯେଉଁ ଜାଗାକୁ କୌଣସି ଯନ୍ତ୍ରାଂଶ ବା ଯନ୍ତ୍ର ପହଞ୍ଚେଇବା ବଡ଼ କଷ୍ଟ, ସବୁଠୁ କ୍ରିଟିକାଲ ଅପରେସନ୍ ଯେ ଯଦି ଦେଖାଯାଏ ସେ ଏମିତି ଜାଗାରେ ଅଛି ଯାହାକୁ ଆମେ ବେଳେବେଳେ ଅସ୍ତ୍ରୋପଚାର କରିବା ପାଇଁ ବି ଅସୁବିଧା ହୁଏ।
ଯଦି ସେଭଳି ରୋଗରେ କିଏ ଆକ୍ରାନ୍ତ ରହୁଛି, ତାହେଲେ ନୌକାସନ କଲେ ନିଶ୍ଚିନ୍ତ ଭାବରେ ତା'ର ସୁଫଳ ମିଳିବ। ଏମିତି ବି ବହୁତ ଘଟଣା ଅଛି ଯେ ଛୋଟ ବୟସରୁ ପିଲାମାନେ ଏ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବହୁତ ଜାଗାରେ ଆମେ କହୁ ଯଦି କୌଣସି ବଦ ଅଭ୍ୟାସ ଅଛି, ବଦ ଅଭ୍ୟାସ ଫଳରେ ବା ନିଶାସକ୍ତ ଜଣେ, ତାହେଲେ ଏ ରୋଗ ପ୍ରାୟତଃ ହୁଏ। କିନ୍ତୁ ବର୍ତ୍ତମାନ ସେ ଯେଉଁ ଆମର ଥିଲା ମତ, ତା ଦେହରେ ପରିବର୍ତ୍ତନ ଆସୁଛି। କୌଣସି ପ୍ରକାର କୁଅଭ୍ୟାସ ନଥାଇ ମଧ୍ୟ ପାନକ୍ରିଆଟାଇଟିସ୍ ପ୍ରୋବ୍ଲେମ୍ ଆସୁଛି। ଏବଂ ଯାହାର ହେଇଛି ସିଏ ତ କରିବ, ନ ହେବା ପାଇଁ ନୌକାସନ ଯେଉଁମାନେ ଯୋଗ ଅଭ୍ୟାସ ଆଜିକାଲି ପ୍ରାୟତଃ ଯାହା 5 ବର୍ଷ ତଳେ ଆମେ ଦେଖୁନଥିଲେ, 5 ବର୍ଷ ହେବ ବହୁତ ଯୋଗର ଆଦୃତ ବଢ଼ିଯାଇଛି। ତ ଯେଉଁମାନେ ଅଭ୍ୟାସ କରୁଛନ୍ତି ନିଶ୍ଚିନ୍ତ ଭାବରେ ନୌକାସନ କରନ୍ତୁ। ଏବଂ ଯଦି ଟିକେ ଅଧିକ ସମୟ, ଯେମିତି ସବୁତକ କହୁଥିଲେ ଯେ ତିନି ତିନି ଥର କରିବା ପାଇଁ, ଏଠି ଯଦି ଆଉ ଟିକେ ଅଧିକା ସମୟ ଦେଇକି କରିପାରନ୍ତି ତାହେଲେ ଆହୁରି ଭଲ। ଯେ ଯେତେବେଳେ ପ୍ୟାନକ୍ରିଆଟାଇଟିସ୍ ହେଉଛି ବା ଥାଇରଏଡ଼୍ ହେଉଛି, ସେତେବେଳେ ଆକୁ ଅଭ୍ୟାସ କଲେ ଆଦେହରୁ ନିଶ୍ଚିନ୍ତ ଭାବରେ ଉପଶମ ମିଳୁଛି। ଏବଂ ଚତୁର୍ଥ ରୋଗ ଯାହା ହଜମ କ୍ରିୟା ସହିତ ସମ୍ପର୍କ ନାହିଁ, ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍, ଯାହା ପୁରୁଷମାନଙ୍କର ଦେଖାଦିଏ। ଯେ ପ୍ରୋଷ୍ଟେଟ୍ ପ୍ରାୟତଃ 40 ବର୍ଷ ପରେ ପ୍ରାୟ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଏବେ ଯାହା ଭେଷଜ ବିଜ୍ଞାନର ଯାହା ଆଙ୍କଡ଼ା ବା ଯେଉଁ ଷ୍ଟାଟିଷ୍ଟିକାଲ ଡାଟା ଅନୁସାରେ ପ୍ରାୟ 40 ପରେ ପ୍ରୋଷ୍ଟେଟ୍ ସଫରିଙ୍ଗସ୍ ବଢ଼ିଯାଉଛି, ପ୍ରୋଷ୍ଟେଟ୍ ରିଲେଟେଡ୍ ଡିଜିଜ୍ ବଢ଼ିଯାଉଛି। ଯେମିତି ପ୍ରୋଷ୍ଟେଟ୍ କ୍ୟାନ୍ସର ହଉ, ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ହଉ ବା ୟୁରେଥ୍ରାରେ ଅବଷ୍ଟ୍ରକ୍ସନ୍ ହଉ, ଏ ଯେଉଁ ଯାହା ପ୍ରୋଷ୍ଟେଟ୍ ରିଲେଟେଡ୍ ପରିସ୍ରାକୁ ନେଇ ଯେତେ ପ୍ରକାର ରୋଗ ଏ ବଢ଼ି ବଢ଼ି ଚାଲିଛି। ତେଣୁ ଏ କ୍ଷେତ୍ରରେ ଯଦି ପ୍ରୋଷ୍ଟେଟ୍ ଅଛି ବା ପ୍ରୋଷ୍ଟେଟ୍ର ତିନିଟା ଗ୍ରେଡେସନ୍ ହେଉଛି, ଗ୍ରେଡ୍ 1, ଗ୍ରେଡ୍ 2, ଗ୍ରେଡ୍ 3, ସେଇ ଅନୁସାରେ ଆମକୁ ଯୋଗର ଯେଉଁ ସମୟ ବଢ଼େଇବା ଦରକାର। ଯେମିତି ଗ୍ରେଡ୍ 1ରେ ଜଣେ ଗ୍ରେଡ୍ 1ରେ ସଫର କରୁଛି ପ୍ରୋଷ୍ଟେଟ୍ ପାଇଁ, ସେ ନୌକାସନକୁ ଯଦି ତିନିଥର, ତିନିଟା ସେଟ୍ ବା ତିନିଥର ଅଭ୍ୟାସ କରୁଛନ୍ତି ଠିକ୍ ଅଛି, କିନ୍ତୁ ଯଦି ଗ୍ରେଡ୍ 3 କି ଯାଇଛନ୍ତି ତ ଅତି କମ୍ରେ 10 ଥର ଅଭ୍ୟାସ କରନ୍ତୁ। ଯଦି ବି ସକାଳ ବେଳା ସମୟ ନ ହେଉଛି ତ ଅନ୍ୟ ସମୟରେ ବି କରିପାରିବେ। ଆସନର ଇଏ ହେଉଛି ଯେମିତି ଆମର ବସିବାର କୌଣସି ସମୟ ନଥାଏ, ସେମିତି ଆସନର ପ୍ରାୟତଃ କୌଣସି ସମୟ ନଥାଏ। କିନ୍ତୁ ଯେହେତୁ ଇଏ ଆଧ୍ୟାତ୍ମିକ ସହିତ ଜଡ଼ିତ ଏବଂ ଆଧ୍ୟାତ୍ମିକ ବିଜ୍ଞାନରେ ସବୁବେଳେ ବ୍ରାହ୍ମ ମୁହୂର୍ତ୍ତକୁ ମହତ୍ତ୍ୱ ଦିଆଯାଇଛି ଯେ ବ୍ରାହ୍ମ ମୁହୂର୍ତ୍ତରେ କରିବା ଦରକାର, ସେଥିପାଇଁ କୁହାଯାଏ ଯେ ସକାଳୁ ସମସ୍ତେ ଯୋଗ ଅଭ୍ୟାସ କରିବା ଦରକାର। କିନ୍ତୁ ଯଦି ଆମେ ରୋଗ ପାଇଁ କରୁଛେ, କାରଣ ଯାହା କହିଥିଲି ଯେ ଆମେଣ୍ଡମେଣ୍ଟ, ଯେମିତି ସବୁଥିର ଆମେଣ୍ଡମେଣ୍ଟ ହେଉଛି, ଯୋଗର ସେମିତି ଆମେଣ୍ଡମେଣ୍ଟ ହେଇଛି ଏବଂ ଯୋଗକୁ ଆମେ ରିଲେଟ୍ କରିଦେଇଛେ ରୋଗ ସହିତ। ତ ରୋଗରୁ ମୁକ୍ତି ହେବା ପାଇଁ ଯଦି ଯୋଗ ଆମେ କରୁଛେ ତାହେଲେ ନୌକାସନକୁ ଆମେ ଅନ୍ୟ ସମୟରେ ବି କରିପାରିବା। ଏବଂ ଯେତେବେଳେ ପ୍ରୋଷ୍ଟେଟ୍ କଥା ଯେ ଆମେ କହୁଛେ ଯେ ପ୍ରୋଷ୍ଟେଟ୍ ବର୍ତ୍ତମାନ ଯେଉଁଟା ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମେଟିକ୍ ଡିଜିଜ୍ ଏବଂ ବହୁତ ଲୋକ ସଫର କରୁଛନ୍ତି, ଏବଂ ଯେଉଁମାନଙ୍କର ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ରହୁଛି ବା ୟୁରିନ୍ ରିଟେନସନ୍ ହେଇକି ଯେଉଁ ରହୁଛି ବା ରେସିଡୁଆଲ୍ ୟୁରିନ୍ ରହୁଛି ବା ପରିସ୍ରା ଯଦି ପରିସ୍ରା ମୁଣିରେ ରହିଯାଉଛି, ନିର୍ଗତ ହେଉନି, ତାହେଲେ ଏ ନୌକାସନକୁ ଅଭ୍ୟାସ କରନ୍ତୁ ଏବଂ ଗୋଟେ ମାସ ନିୟମିତ ଭାବରେ କରନ୍ତୁ। ତ ନିଶ୍ଚିନ୍ତ ଭାବରେ ଯେଉଁ ରେସିଡୁଆଲ୍ ୟୁରିନ୍ର ଯେଉଁ ପରିମାଣ ଅଛି ସମ୍ପୂର୍ଣ୍ଣ ଭଲ ବି ହେଇପାରେ। ଯଦି ବି ସମ୍ପୂର୍ଣ୍ଣ ଭଲ ନହେଲା ତାହେଲେ ଯେତିକି ପରିମାଣରେ ପରିସ୍ରା ରହିଯାଉଥିଲା ନିଶ୍ଚିନ୍ତ ଭାବରେ ତା ଦେହରେ ପରିବର୍ତ୍ତନ ଆସିବ। ଏବଂ ଯେଉଁଥିପାଇଁ ଆମେ ବହୁତ ପ୍ରକାର ଔଷଧର ପ୍ରୟୋଗ କରିବାକୁ ପଡ଼ୁଛି, ଭେଷଜ ବିଜ୍ଞାନୀଙ୍କର ସହଯୋଗରେ ସେ ମାତ୍ରା ମଧ୍ୟ କମିଯିବ ବା ଡାକ୍ତରଙ୍କର ଯେଉଁ ପ୍ରେସକ୍ରିପସନ୍ ଅଛି ସେ ଅନୁସାରେ ଔଷଧର ମାତ୍ରା ମଧ୍ୟ କମିଯିବ। ତେଣୁ ପ୍ରୋଷ୍ଟେଟ୍, ପାନକ୍ରିଆଟାଇଟିସ୍ ଏବଂ ଥାଇରଏଡ଼, ହାର୍ନିଏସନ୍, ଏ ଯେଉଁ ଚାରିଟି ମେଜର ଡିଜିଜ୍ ରହୁଛି, ଆ ପାଇଁ ନୌକାସନ ସବୁଠୁ ଉତ୍କୃଷ୍ଟ ଆସନ। ଯଦି ଆମେ ଫିଜିକ୍ ବା ଆମର ଗଠନ ଶୈଳୀକୁ ନେବା, ଯେ ଆମେ କେମିତି ସୁନ୍ଦର ଦେଖାଯିବା। ତ ସେଥିପାଇଁ ଆମକୁ ମେଦ କମେଇବା ଦରକାର ବା ଯେଉଁ ଆମ ଦେଶୀ ଭାଷାରେ ଯେ ଚର୍ବି କମେଇବା ଦରକାର। ତ ମେଦ କମିବ କେମିତି ନା ଯଦି ଆମେ ନୌକାସନକୁ ଅଭ୍ୟାସ କରୁଛେ, ଯେଉଁଠି ଆମକୁ ଅଧିକା ଡିସଫିଗର କରେ, ଯେ କଟି ପ୍ରଦେଶରେ ଯଦି ଅଧିକା ଚର୍ବି ରୁହେ ତା ଶରୀରର ଗଠନ ଅସୁନ୍ଦର ହେଇଯାଏ। ତ ଯଦି ଆମେ ନୌକାସନ କରୁଛେ, ସେଠି ଚର୍ବି ବା ମେଦ ହ୍ରାସ ହେବ, ତା ସହିତ ସେ ଜାଗାର ଯେଉଁ ମାଂସପେଶୀ ଅଛି ସେ ସୁଦୃଢ଼ ହେବ। ତ ଯଦି ସେ ଜାଗାର ମାଂସପେଶୀ ସୁଦୃଢ଼ ହେଉଛି, ତାର ଆଉ ଗୋଟେ ସାଇଡ଼୍ ବେନିଫିଟ୍ ଯେ ପରୋକ୍ଷ ଭାବରେ ଆମେ ଲାଭାନ୍ୱିତ ହେଉଛେ କ'ଣ ନା ଆମର ଯେଉଁ ଅଣ୍ଟା ପାଖରେ ଯନ୍ତ୍ରଣା ହେଉଛି, ଯାହା ପ୍ରାୟତଃ 99% ଲୋକଙ୍କର ଅଣ୍ଟା ଯନ୍ତ୍ରଣା ହେଉଛି, ସେ ଅଣ୍ଟା ଯନ୍ତ୍ରଣାରୁ ମୁକ୍ତି ମିଳିବ ବା ଅଣ୍ଟା ଯନ୍ତ୍ରଣା କେବେ ହେବନି ଯଦି ଜଣେ ନୌକାସନ କରୁଛି।
ଆଜ୍ଞା।
କିନ୍ତୁ ଯଦି ହେଇଯାଇଛି, ଯାହା ମୁଁ କହିଥିଲି ଯେ କେଉଁମାନେ ନ କରିପାରିବେ, ଯଦି ମେଜର ପ୍ରୋବ୍ଲେମ୍ ଅଛି ଅଣ୍ଟାରେ ତାହେଲେ ନୌକାସନ କରିପାରିବେ ନାହିଁ। ଯଦି ମୁଣ୍ଡବିନ୍ଧା ଅଛି ବା ମାଇଗ୍ରେନ୍ ଟେଣ୍ଡେନ୍ସି ଅଛି ତାହେଲେ ବି କରିବେ ନାହିଁ। ଏମିତି ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ କୁହାଯାଇଥିଲା। ତେଣୁ ଏ ଆସନକୁ ଯେ ଆମକୁ ରେଷ୍ଟ୍ରିକ୍ସନ୍ ଆସିଲା ପୂର୍ବରୁ ଯଦି ଆମେ ଅଭ୍ୟାସ କରୁଛେ ତାହେଲେ ବହୁତ ଗୁଡ଼ିଏ ରୋଗକୁ ଆମେ ରେଷ୍ଟ୍ରିକ୍ସନ୍ କରିଦେଉଛେ।
ନିଶ୍ଚୟ, ମାନେ ଆସନ ସବୁବେଳେ ରୋଗ ହେବା ପୂର୍ବରୁ କରିବାର ଆବଶ୍ୟକତା ରହିଛି। ମୋଟାମୋଟି ଭାବରେ ଯଦି ଦେଖିବା, କିଶୋର ଅବସ୍ଥାରୁ କଲେ ବା ଛୋଟ ପିଲା ବେଳଠୁ କଲେ ବହୁତ ଭଲ।
4 ବର୍ଷ 4 ମାସ 4 ଦିନ ଯେ ବିଦ୍ୟା ଆରମ୍ଭର ସବୁଠୁ ଉତ୍କୃଷ୍ଟ ସମୟ, ତ ସେ ସମୟରେ ଯଦି ଜଣେ ଅଭ୍ୟାସ କରୁଛି ବା ସେ ସମୟରୁ ଯଦି ଜଣକୁ ଶିଖାଯାଉଛି,
4 ଦିନ କଷ୍ଟ ବି ହେବନି, ଆରାମସେ ସେ କରିବେ ଆଉ ସେଇଟା ପ୍ରତିଦିନ ତାଙ୍କ ରୁଟିନ୍ ଲାଇଫ୍ରେ ମଧ୍ୟ ଆଡ଼ଜଷ୍ଟ ହେଇଯିବ, ଯାହାଦ୍ୱାରା କି ସେ ନ କଲେ ଆଉ ତାଙ୍କୁ ଭଲ ଲାଗିବନି। ବହୁତ ସୁନ୍ଦର କଥା, କିନ୍ତୁ ସମୟ ହେଇଛି ବିରତିର, ଆଗ ନେଇଯିବା ଗୋଟେ ଛୋଟିଆ ବିରତି। ଦର୍ଶକ ବନ୍ଧୁ, ସମୟ ହେଇଛି ମନ୍ଥନରେ ଏବେ ଗୋଟେ ଛୋଟିଆ ବିରତିର, ନେଇଯିବା ଏଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ବିରତି ପୂର୍ବରୁ ଆପଣମାନେ ଜାଣୁଥିଲେ ଯେ ନୌକା ଆସନର କ'ଣ ରହିଛି ଉପକାରିତା, କିନ୍ତୁ ଅନେକ ଚିଠି ଅଛି ଯେଉଁମାନେ ଅନେକ କିଛି ନୂଆ ନୂଆ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁଛନ୍ତି। ଦେଖିବା କିଏ କ'ଣ ଜାଣିବାକୁ ଚାହୁଁଛନ୍ତି। ଏଇ ଚିଠି ଆସିଛି ବେତନଟି ମୟୂରଭଞ୍ଜରୁ। ଚିଠିକୁ ଲେଖିଛନ୍ତି ବିଜଲି ଘୋଷ। ସେ ଲେଖିଛନ୍ତି, ମାନନୀୟ ଗୁରୁଜୀ, ମୋର ପ୍ରଣାମ ନେବେ। ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ସେ ଲେଖିଛନ୍ତି, ତାଙ୍କର ଗୋଟେ କଥା ଉପରେ ସନ୍ଦେହ ଉପୁଜୁଛି। ସେ ଜାଣିବାକୁ ଚାହୁଁଛନ୍ତି ଯେ ମୌନ ଶବ୍ଦର ପ୍ରକୃତ ଅର୍ଥ କ'ଣ? ପୂଜା ସମୟରେ ମୌନ ରହିବାକୁ ପଡ଼ିବ କି? କ'ଣ ପାଇଁ ମୌନ ରୁହାଯାଏ? କେତେ ଦୂର ଯୁକ୍ତିଯୁକ୍ତ ମୌନ ରହିବା ପାଇଁ? କାହିଁକିନା ପୂଜା ସମୟରେ ଆମେ ଯଦି ପାଟି ଖୋଲିବା ନାହିଁ, ତେବେ ମନ୍ତ୍ର ଜପ ପ୍ରାର୍ଥନା କେମିତି କରିବା? ପୂଜା ସମୟରେ ପାଟି ବନ୍ଦ କରି ମୌନ ରହିବାଟା କେତେ ଦୂର ଯୁକ୍ତିଯୁକ୍ତ, ଏହାକୁ ଆମକୁ ଦୟାକରି ବୁଝେଇ ଦିଅନ୍ତୁ।
ଯେ ସାଧାରଣତଃ ମୁଣ୍ଡ ଭିତରେ ପଶେ ଯେ ଆମେ କଥା କହିବୁ ନାହିଁ, କୌଣସି ଶବ୍ଦ ପାଟିରୁ ନ ବାହାରିବା ହେଉଛି ମୌନ ବା ସାଇଲେନ୍ସ। ମୌନକୁ ଯଦି ଏମିତି ତର୍ଜମା କରାଯାଏ ଶବ୍ଦ ହିସାବରେ, ଗୋଟେ ମୁନ ଉପରେ ଏକାଗ୍ରତା କରିବା, କନସେନ୍ଟ୍ରେଟ୍ ଅନ୍ ଏ ପଏଣ୍ଟ। ଯେ ପଏଣ୍ଟର ଶବ୍ଦ ଯଦି ଆମେ ଜ୍ୟାମିତିକ ସ୍ତରକୁ ପଳେଇବା ତାହେଲେ ଗୋଟେ ବିନ୍ଦୁ ବୋଲି ଭାବିବା, କିନ୍ତୁ ଯଦି ବ୍ୟବହାରିକ ଜ୍ଞାନରେ ଯିବା ଯେ କୌଣସି ଗୋଟେ ବିଷୟ ଉପରେ ଏକାଗ୍ରତା ଆଣିବା ହେଉଛି ମୌନ। କିନ୍ତୁ ଯାହା କହିଲେ ଯେ ଯେତେବେଳେ ଆମେ ପୂଜା କରୁଛୁ ମୌନ ରହିବା ଉଚିତ କି ନାହିଁ, ପୂଜା ଯେତେବେଳେ ଆମେ କରୁଛେ ପୂଜା ପରେ କିଛି ସମୟ ଆମେ ନୀରବ ବସୁଛେ, ଯେ ପ୍ରାର୍ଥନା ମନକୁ ମନ ବି ବୋଲି ହେବ, ଜଣାଣ ମନକୁ ମନ ଜଣେଇ ହେବ। କେବଳ ଭଜନ ଯେତେବେଳେ ଆମେ କରୁଛେ ସେତେବେଳେ ବା ସଂକୀର୍ତ୍ତନ କରୁଛେ ସେତେବେଳେ ଆମକୁ ପ୍ରକାଶ କରିବାକୁ ପଡ଼େ। ତ ପୂଜାର ମୌନ ସହିତ କୌଣସି ସମ୍ପର୍କ ନାହିଁ। ଯଦି ଆମେ କହୁଛେ ଯେତେବେଳେ ଜଣେ ଜପ କରୁଛନ୍ତି, ଜପର ଅର୍ଥ ହେଉଛି ଆବୃତ୍ତି କରିବା, ପୁନଃ ପୁନଃ ଆବୃତ୍ତି, ଏବଂ ସେ ଆବୃତ୍ତି ମାନସିକ ସ୍ତରରେ ହେବା ଦରକାର।
ଆଜ୍ଞା।
ବହୁତ ସମୟରେ ଆମେ ଦେଖିଛେ ଯେ ଜପ କଲାବେଳେ ହାତ ଲୁଚେଇକି ମାଳା ଲୁଚେଇକି କରାଯାଏ। ଯେ ଜପ ଯେତେବେଳେ ଆମେ କରୁଛେ ଇଏ ପରଦା ଆଢ଼ୁଆଳରେ କରିବା ଦରକାର ଜପକୁ, ଏବଂ ସେ ସମୟରେ ଆମେ କୌଣସି ପ୍ରକାର ଯେଉଁ ମନ୍ତ୍ର ଆମକୁ ଗୁରୁଦତ୍ତ ମନ୍ତ୍ର ହେଉ ବା ମହାମନ୍ତ୍ର ହେଉ ବା ଯେଉଁ ମନ୍ତ୍ରରେ ଆମେ ମନ୍ତ୍ରିତ ବା ଦୀକ୍ଷିତ ହେଇଛେ, ସେ ମନ୍ତ୍ର ଅନ୍ୟ କାହାକୁ ଶୁଣେଇବା ଅନୁଚିତ। ଶାସ୍ତ୍ର କହୁଛି ଯେ ଯାହା ଗୁରୁଦତ୍ତ ମନ୍ତ୍ର ଯଦି ଅନ୍ୟ କିଏ ଶୁଣେ ତାହେଲେ ଗୋ ବାଧକ ପାପ ଲାଗିବ।
ତେଣୁ ଯେତେବେଳେ ମୌନ ରହୁଛେ ବା ପୂଜା ସହିତ ମୌନର ବହୁତ ଜଟିଳ ଭାବରେ ସମ୍ପର୍କ, ଆମେ ଯେତେବେଳେ ପୂଜା କରୁଛେ ସେତେବେଳେ ମାନସିକ ସ୍ତରରେ ଶାନ୍ତି ପାଇବା ପାଇଁ ହିଁ ପୂଜା କରୁଛେ। ଏବଂ ମୌନ ଏମିତି ଗୋଟେ ଉପାୟ ଯାହାଦ୍ୱାରା ଆମେ ନିଜେ ନିଜ ଭିତରେ ହଜିଯିବାର ସହଜ କୌଶଳଟେ ପାଉ। ଯେତେବେଳେ ଆମେ ମୌନ ରହୁ ସେତେବେଳେ ଆମେ କ'ଣ କରୁ, ବାହ୍ୟ ଦୁନିଆ ସହିତ ଆମର ସମ୍ପର୍କ ଛିନ୍ନ କରିଦେଉ ଏବଂ ଆମେ ନିଜେ ନିଜକୁ ଦେଖିବା ପାଇଁ ଚେଷ୍ଟା କରୁ। ଯାହା ମୁଁ ବହୁତ ଥର କୁହେ ଯେ slight adjustment of the lens. Silence ବା ମୌନର ଅର୍ଥ ହେଉଛି slight adjustment of the lens. ଆମକୁ ଭଗବାନ ଯେଉଁ ଲେନ୍ସ ଦେଇଛି ବା ଯେଉଁ ଆଖି ଦେଇଛି, ଆମେ ସବୁବେଳେ କ'ଣ କରୁଛେ ଯେ ବାହାରକୁ ଦେଖୁଛେ। କାହିଁକି ନା ଲେନ୍ସଟା ବାହାର ହେଇକି ଅଛି, ତେଣୁ ସବୁବେଳେ ଆମର ସମୟ କଟୁଛି ବାହାରକୁ ଦେଖିକି। ତ ଆମେ କ'ଣ କରିବୁ, ଯେତେବେଳେ ମୌନ ରହିବୁ ସେତେବେଳେ ଲେନ୍ସକୁ ଆଡ଼ଜଷ୍ଟ କରିବୁ ଟୁ ଭିଜୁଆଲାଇଜ୍ ଇନୱାର୍ଡ଼, ଯେ ନିଜର ଭିତରକୁ ଦେଖିବା, ଅନ୍ତର୍ଦୃଷ୍ଟି। ଯେ ବହିର୍ଦୃଷ୍ଟିକି ବନ୍ଦ କରିବୁ, ଅନ୍ତର୍ଦୃଷ୍ଟିରେ ଆମେ ନିଜେ ନିଜକୁ ଦେଖିବୁ। ତ ଅନ୍ତର୍ଦୃଷ୍ଟି ଯେତେବେଳେ ଆମେ ଆଖି ଖୋଲୁଛେ, ସେ ଲେନ୍ସ ଆଡ଼ଜଷ୍ଟମେଣ୍ଟ ପୁଣି କେମିତି ହେବ, ତାର ପ୍ରୋସେସ୍ ଯେ ଯେତେବେଳେ ଆମକୁ ଠାକୁର ଦେଇଥିବା ଯେଉଁ ଦୁଇଟା ଲେନ୍ସ ଅଛି ତାକୁ ଆମେ ବନ୍ଦ କରିଦେଉଛେ ବା ଆଖିକି ଯେତେବେଳେ ମୁଦି ଦେଉଛେ, ସେତେବେଳେ ଆମର ତୃତୀୟ ନେତ୍ର ବା 3 ନମ୍ବର ଆଖି କାମ କରୁଛି। ସେ ଲେନ୍ସର କାମ କ'ଣ ନା ଅନ୍ତର୍ଦୃଷ୍ଟି କରାଇବା। ତ ଯେତେବେଳେ ଆମେ ପିଟୁଟାରୀରେ କିଛି ଦେଖିବା ପାଇଁ ଚାହୁଁଛେ, ବହୁତ ସମୟରେ ଆମେ ଗୋଟେ ଘରେ ବସିଛେ, କିଛି ସମୟ ଘର ଭିତରକୁ ଆମେ ଦେଖିବା, ଘର ଭିତର ସବୁ ପଦାର୍ଥକୁ ଦେଖିଲେ ଏବଂ କିଛି ସମୟ ପାଇଁ ଯେତେବେଳେ ଆଖି ବନ୍ଦ କରି ଆମେ ନିଜେ ଚିନ୍ତା କରିବା କେଉଁ ପଦାର୍ଥ କେଉଁଠି ଅଛି ଏବଂ ତାକୁ କ୍ଲିଅରଲି ଦେଖିବା ପାଇଁ ଚାହିଁବା, ଆଖି ବନ୍ଦ କଲେ ବି ଆମେ ତାକୁ ଦେଖିପାରିବା, ଆମକୁ ଜଣାପଡ଼ିବ ତାର ଆକାର, ପ୍ରକାର, ରଙ୍ଗ ସବୁ ଆମକୁ ଦେଖାଯିବ। କାହିଁକି ନା ଅଭ୍ୟାସରେ ବା ଏତେ ସମୟ ଆମେ ଯେଉଁ ନିରୀକ୍ଷେଇକି ଦେଖିଲେ ସେ ପଦାର୍ଥର ଛବି ଆମ ମୁଣ୍ଡ ଭିତରେ ରହିଗଲା। ଯାହାକୁ କହିଲେ କ'ଣ ନା ସାଇନ୍ସ ବର୍ତ୍ତମାନ ତାକୁ ଡିଫାଇନ୍ କରୁଛି ଭିଜନ୍ ଇଲ୍ୟୁଜନ୍। ଯେମିତି ବହୁତ ସମୟରେ ଆମେ ଟିଭି ଦେଖୁଛେ, ହଠାତ୍ ଟିଭି ବନ୍ଦ କରିଦେବା, ଟିଭିରେ କୌଣସି ସ୍କ୍ରିନ୍ରେ କିଛି ଦେଖାଯାଉନଥିବ, କିନ୍ତୁ ଆମେ ଯେତେବେଳେ ଦେଖୁଥିବୁ ତା ପଛ ଛବି, ଯେଉଁ ଛବିଟା ବନ୍ଦ କରିଛେ ଆମେ, ସେ ଛବିଟା ଦେଖାଯିବ। କାହିଁକି ଦେଖାଗଲା ନା ଯେଉଁ ପିକ୍ଚରଟା ମୁଣ୍ଡ ଭିତରେ ଅଛି it's reflect. ଏ ବିଜ୍ଞାନକୁ ବର୍ତ୍ତମାନ କହୁଛନ୍ତି ଯେ ଭିଜନ୍ ଇଲ୍ୟୁସନ୍, ଏବଂ ଆକୁ ନେଇକି ସାଧନା କରାଉଛନ୍ତି ଯେ ଯେଉଁମାନେ ମାନସିକ ସ୍ତରରେ ଅଶାନ୍ତ ରହୁଛନ୍ତି ସେମାନଙ୍କୁ ବହୁତ ଗୁଡ଼ିଏ ଏମିତି ଚିତ୍ର ଦେଖାଇ ଦେଉଛନ୍ତି ଦୂରରେ, ଏବଂ ତାପରେ କ'ଣ କରୁଛନ୍ତି ଯେ ଆଖି ବନ୍ଦ କରିବା ପାଇଁ କହୁଛନ୍ତି। ଏବଂ ଆଖି ବନ୍ଦ କରନ୍ତୁ ବା ଆଖି ଖୋଲିକି ହଉ, ଯେତେବେଳେ ସେ ଗୋଟେ ରିଫ୍ଲେକ୍ଟର ୟୁଜ୍ କରୁଛନ୍ତି ଏବଂ କାନ୍ଥରେ ରିଫ୍ଲେକ୍ସନ୍ କରାଉଛନ୍ତି, କେତେଟା ବିନ୍ଦୁ ଦେଖାଇ ଦେଉଛନ୍ତି, ଓ ସେ ବିନ୍ଦୁ ଉପରେ ଯେତେବେଳେ ଆମେ କନସେନ୍ଟ୍ରେଟ୍ କରୁଛୁ, କହୁଛନ୍ତି ଯେ 3 ମିନିଟ୍ ପର୍ଯ୍ୟନ୍ତ ସେ ବିନ୍ଦୁକୁ ଦେଖ, ଏବଂ 3 ମିନିଟ୍ ପରେ ସେ ପ୍ରୋଜେକ୍ଟର ବନ୍ଦ କରିଦେଉଛନ୍ତି। ଯେତେବେଳେ ପ୍ରୋଜେକ୍ଟର ବନ୍ଦ ହେଇଯାଉଛି ସେ ବିନ୍ଦୁ ପଳାଉଛି, କିନ୍ତୁ ସେଠି ଗୋଟେ ଚିତ୍ର ଦେଖାଯାଉଛି, କୌଣସି ଦେବାଦେବୀଙ୍କର ହଉ ବା ଯାହାର ମହାପୁରୁଷଙ୍କର ହଉ, ସେ ଦେଖାଉଛନ୍ତି। କ'ଣ ପାଇଁ ନା ଯେଉଁମାନେ ଡିପ୍ରେସନରେ ଅଛନ୍ତି, ଯେଉଁମାନେ ଇରିଟେସନରେ ଅଛନ୍ତି, ଯଦି ଏ ପ୍ରକାର ତାଙ୍କୁ ଚିକିତ୍ସା କରାଯାଉଛି ବା ଭିଜନ୍ ଇଲ୍ୟୁଜନକୁ ମାଧ୍ୟମ କରି ଯଦି ଚିକିତ୍ସା କରାଯାଉଛି, ତା ମାନସିକ ସ୍ତରରେ ଶାନ୍ତି ମିଳୁଛି। ଏ ହେଉଛି ସାଇନ୍ସର ଡେଭଲପମେଣ୍ଟ। କିନ୍ତୁ ଯେତେବେଳେ ପ୍ରୋଜେକ୍ଟର ତିଆରି ନ ହେଇଥିଲା, ଯେ ବାହ୍ୟ ଶକ୍ତିକୁ ନେଇକି ଆମେ ଯେତେବେଳେ ସାଧନା କରିପାରୁନଥିଲେ, ସେତେବେଳେ ସାଧୁସନ୍ଥମାନେ ଲେଖିଥିଲେ ଯେ ଦେହ ଭିତରର କେଉଁ ଇନଷ୍ଟ୍ରୁମେଣ୍ଟ ବା କେଉଁ କଳକବ୍ଜାକୁ ନେଇକି ଆମେ ସେ ସାଧନା କରିପାରିବା। ତେଣୁ ସେଥିପାଇଁ କହିଲେ ଯେ ଆଖି ବନ୍ଦ କରି ତ୍ରିକୁଟରେ ଲୟ କରିବା ପାଇଁ ଏବଂ ଯେଉଁ ଥାର୍ଡ଼ I ତା ଦେହରେ ଦେଖିବା ପାଇଁ। ତ ମୌନର ପ୍ରକୃତ ଅର୍ଥ ହେଉଛି ଯେ ଆଡ଼ଜଷ୍ଟମେଣ୍ଟ କରିବା ଲେନ୍ସ। ତ ସେ ସମୟରେ ତୁମର ଚିନ୍ତା ଯାହା ଥାଉ, ତୁମେ ଆବୃତ୍ତି କ'ଣ କର, କୌଣସି ତା ଦେହରେ ଫରକ ପଡ଼ୁନି। ଏବଂ ପ୍ରାର୍ଥନା କଥା ଯେଉଁ କହିଲେ ଯେ ପ୍ରାୟତଃ ଯେତେବେଳେ ଆମେ ପ୍ରାର୍ଥନା କରୁଛେ, ଯେ ଉଚ୍ଚ ସ୍ୱରରେ ଆମେ ପ୍ରାର୍ଥନା କରୁଛେ, ଏଇଥିପାଇଁ ଗୋଟେ ଦଳର ଶକ୍ତି ପ୍ରାପ୍ତି ହେବା ପାଇଁ। ପ୍ରାର୍ଥନା ଏକା ଏକା କରାଯାଏନି, ପ୍ରାର୍ଥନା ଗୋଟେ ସମୂହକୁ ନେଇକି କରାଯାଏ। ଯେତେବେଳେ ସମୂହ ଭିତରେ କ'ଣ କରାଯାଏ, ତାଙ୍କ ଭିତରେ କୋଅର୍ଡ଼ିନେସନ୍ ରଖିବା ପାଇଁ, ସୁସମ୍ପର୍କ ରଖିବା ପାଇଁ ସେତେବେଳେ ଶବ୍ଦ ବ୍ୟବହାର କରାଯାଏ ଏବଂ ଶବ୍ଦକୁ ନେଇ ପ୍ରାର୍ଥନା କରାଯାଏ।
ତେଣୁ ଠାକୁରଙ୍କ ପୂଜା ସମୟରେ ପ୍ରାର୍ଥନା କରିପାରନ୍ତି, ଭଜନ କରିପାରନ୍ତି, ଜଣାଣ କରିପାରନ୍ତି, କିନ୍ତୁ ତା ପର ମୁହୂର୍ତ୍ତରେ କିଛି ସମୟ ମୌନ ରହିବା ଉଚିତ। ତ ମୌନର କାମ ହେଉଛି ଯେ ଅନ୍ତର୍ଦୃଷ୍ଟି ବା ନିଜେ ନିଜକୁ ଦେଖିବା ପାଇଁ, କାରଣ ସବୁବେଳେ ଆମର ସମୟ ପଳାଉଛି ଅନ୍ୟକୁ ଦେଖିବା ପାଇଁ। ତ ଅନ୍ୟକୁ ଦେଖିଲା ପରେ ଆମ ଭିତରେ କ'ଣ ହୁଏ ନା, ବହୁତ ସମୟରେ ଈର୍ଷା, ଦ୍ୱେଷ, କାମ ଏଇସବୁ ଭାବ ଉଦ୍ରେକ ହୁଏ। କିନ୍ତୁ ଯେତେବେଳେ ଆମେ ନିଜେ ନିଜକୁ ଦେଖିବା, ସେତେବେଳେ କ'ଣ ହୁଏ, କିଛି ସମୟ ଦେଖିଲା ପରେ କ'ଣ ହେବ ଯେ ନିଜେ ନିଜକୁ ଭଲ ପାଇବାର ଯେଉଁ କଳା ସେ ନିଜ ଭିତରେ ସୃଷ୍ଟି ହେବ ଏବଂ ନିଜେ ନିଜକୁ ଜାଣିପାରିବା ଯେ ଯେପର୍ଯ୍ୟନ୍ତ ଆମେ ନିଜେ ନିଜକୁ ନ ଜାଣିପାରୁଛେ, ସେତେବେଳେ ଆମେ କହିପାରିବାନି ଯେ ଏ କାମ ପାଇଁ ଉପଯୁକ୍ତ ଆମେ କି ନାହିଁ। ତେଣୁ ମୌନର ଆବଶ୍ୟକତା ନିତ୍ୟାନ୍ତ ଅଛି। ଏବଂ ଯଦି ଜଣେ ସମୟ ପାଉଛି ଗୋଟେ ଦିନ ଭିତରେ 24 ଘଣ୍ଟା ଭିତରେ 24 ମିନିଟ୍ ମୌନ ରହିବା ପାଇଁ, ଏବଂ କେତେବେଳେ ଯେ ଜଣେ କହିବ ମୁଁ ଶୋଇଲା ବେଳେ ତ କଥା ହେଉନି, ମୌନ ରହୁଛି, ସଚେତନ ଅବସ୍ଥାରେ ଏବଂ ଯେଉଁ ସମୟରେ ଶବ୍ଦ ବ୍ୟବହାରର ଆବଶ୍ୟକତା ଥିବ ସେ ସମୟରେ ଶବ୍ଦ ବ୍ୟବହାର ବନ୍ଦ କରିବା ଶିଖିବା ହେଉଛି ମୌନ। ଯେ ରାତିରେ ଶୋଇଲା ବେଳେ ଆମେ କହୁନେ, ସେତେବେଳେ ଆବଶ୍ୟକତା ନାହିଁ, କିନ୍ତୁ ଯେତେବେଳେ ମୋତେ ଆବଶ୍ୟକତା ଅଛି ଏବଂ ସେ ସମୟରେ କ'ଣ ହେବ, ବହୁତ ଜଣ ଅଛନ୍ତି କାଗଜ କଲମରେ ଲେଖନ୍ତି ନା।
ଆଜ୍ଞା, ଦିନ ଦିନ ମୌନ ରୁହନ୍ତି, କାଗଜରେ ଲେଖନ୍ତି,
ସେ ବି ସଠିକ୍ ମୌନ ଅବସ୍ଥା ନୁହେଁ, କାରଣ ନିଜେ ଚାହିଁଲୁ ଏକ୍ସପ୍ରେସ୍ କରିବା ପାଇଁ, ତେଣୁ ତାଠୁ ଭଲ କହିଦେବା କଥା। କାରଣ ଯଦି ମୌନ ରହିକି ଏତେ କଷ୍ଟ କରିବାକୁ ପଡ଼ୁଛି, ଜଣେ ଲେଖିବ, ତାକୁ ଆଉ ଜଣେ ବୁଝିପାରୁଥିବ, ପୁଣି ଥରେ ସେ ରିପିଟ୍ କରିବ, ତ ତା ଭିତରେ ଯେତିକି ସମୟ ନଷ୍ଟ ହେବ ଏବଂ ଯେତିକି ଷ୍ଟ୍ରେନ୍ ଆଣ୍ଡ ଷ୍ଟ୍ରେସ୍। ମୌନର ମୂଳ ଲକ୍ଷ୍ୟ ହେଉଛି ଯେ ଚାପରୁ ମୁକ୍ତ। କିନ୍ତୁ ଯେତେବେଳେ ଆମେ କଥା ନ କହି କାଗଜରେ ଲେଖୁଛେ, ଠାରିକି ବୁଝେଇବା ପାଇଁ ଚେଷ୍ଟା କରୁଛେ, ସେତେବେଳେ ଆମ ଉପରେ ଅଧିକା ଚାପ ପଡ଼ୁଛି। ତ ସେ ପ୍ରକାର ମୌନ କରିବାର ଆବଶ୍ୟକତା ନାହିଁ।
ଏବେ ଆମେ ଆହୁରି ଅନେକ କିଛି ବୁଝିବାକୁ ଚାହୁଁଛୁ ସେ ମୌନ ବିଷୟରେ, କିନ୍ତୁ ଆଜି ପାଇଁ ତ ସମୟ ଅନୁମତି ଦେଉନି, କଥା ଅଧାରେ ରହିଗଲା। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଏମିତି ଅନେକ କଥା ଆମେ ପିଲାବେଳୁ ଶୁଣିଛୁ, ହୁଏତ ଆମେ ତାକୁ କାମରେ କରିଛୁ, ଯଦି ବି କରିଛୁ ଭୁଲ ୱେରେ କରିଛୁ, ଆଉ ବେଳେବେଳେ କରିଛୁ କିନ୍ତୁ କାରଣ ଜାଣିନୁ। ଯେଉଁ କଥା ଆପଣମାନେ ମନ୍ଥନରେ ଜାଣିପାରୁଛନ୍ତି, ସେମିତି ଯଦି କିଛି ନୂଆ କଥା ମନ୍ଥନରେ ଜାଣିବାକୁ ଚାହୁଁଛନ୍ତି, ମନରେ ଜିଜ୍ଞାସା ଅଛି, ଛୋଟିଆ କଥା କରନ୍ତୁ, ଗୋଟେ ଚିଠି ଲେଖନ୍ତୁ। ଚିଠିରେ ଆପଣଙ୍କର ଠିକଣା ସହିତ ଫୋନ୍ ନମ୍ବର ଲେଖିବାକୁ ଭୁଲନ୍ତୁନି। ଚିଠିର ଅପେକ୍ଷାରେ ରହିଲୁ। ଅନେକ ନୂଆ କଥା ସହିତ ପୁଣି ଦେଖାହେବ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।